ଦେଖନ୍ତୁ, ଆମ ଘରକୁ ଆସନ୍ତି ମୋ ନାନୀ ଆଉ ମୋ ନନା ଆସନ୍ତି। ତାଙ୍କ ପୁଅ ଖାଲି କେକ୍ ଖାଉଛି, ତାଙ୍କ ପୁଅ ଖାଲି କେକ୍ ଖାଉଛି। ଆଉ ଆମ ଝିଅ ଏଠି ମେହେନ୍ଦି ଧରି ବସିଛନ୍ତି, ମେହେନ୍ଦି କରି। ଆଉ ଲାଇନ୍ ନଥିଲା ତ ସେଥିପାଇଁ ଅନ୍ଧାର ହେଇଯାଇଥିଲା। ଲାଇଭ୍ କରିନଥିଲି, କରେଣ୍ଟ ଆସିଲା, ମୁଁ ବ୍ଲଗ୍ ବନେଇଲି। ଦେଖନ୍ତୁ, ବାପା ପୁଅ କେମିତି ହସା ହସୁଛନ୍ତି। ଆଉ ଇଏ ହେଉଛି ମୋ ବୋଉ, ବୋଉ ଟିକେ ହାଇ କରିଦେ। ଆଉ ଇଏ ହେଉଛି ମୋ ଭଉଣୀ, ଇଏ ମୋ ଭଉଣୀ। ଆଉ ଇଏ ହେଉଛି ମୋର ଟିକି ଝିଅଟେ, ଟିକି ଝିଅଟେ। ଆଉ ଇଏ ହେଉଛି ମୋ ଜେଜେମା, ମାନେ ଆଲୁ ଅନ୍ଧାର ଇଏ ହେଲା ମୋ ଜେଜେମା। ମୁଁ ଭିଡ଼ିଓ କରୁଛି। ଆଉ ଇଏ ହେଲେ ମୋ ଜେଜେ। ଆଉ ଦେଖ, କେମିତି ପିଲାଟା କେମିତି କାନ୍ଦୁଛି। ତମେ ଆସିଲା ବେଳକୁ ତମେ ରହୁନି, ଖାଲି କାନ୍ଦୁଛି। ଆଉ ଇଏ ହେଉଛି ଆମ ଝିଅ ମେହେନ୍ଦି କରି। ଦେଖନ୍ତୁ, ମୋ ନାନୀ ବନଉଛି ପରଟା। ଗୋଟେ ବେଲେଇକି କଢ଼େଇ ତାୱାରେ ପକେଇ ସାରିଲାଣି, ଆଉ ଗୋଟେ ବେଲଉଛି। ଦେଖି ଆପଣମାନଙ୍କ ମୁହଁ ଟିକେ ଦେଖନ୍ତୁ। ଇଏ ତ ମୋ ବୋଉ। ଆଉ ମୋ ବୋଉ ଯାଉଛି ଭାତ ଦବ ମୋ ଜେଜେମାକୁ। ଦେଖନ୍ତୁ, ପରଟା ମୋ ଦିଦି ବନେଇଲି। ଯାହା ଚଳିବ ମୋର।
ଲୋକମାନେ କେମିତି ଲାଇକ୍ କରିବେ? ସମସ୍ତେ ଦୟାକରି ମୋର ଅଲ୍ ବଟନଟିକୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓ। ସିଏ ଖାଇଲା ବେଳକୁ 10ଟା ହେଲା।
ଆମ ବାପା। ମତେ ଭୋକ କଲାଣି।
ନହେଲେ ଏଇଠି ଟିକେ ଜିନିଷ ଆଣି ଦେଇଥିଲେ ଗଡ଼େଇ।
ଦେଖନ୍ତୁ ଦେଖନ୍ତୁ, କେତେ ତ ପରଟା ଫୁଲୁନି ଯେ।
ପରଟା ଫୁଲିବ, ପରଟା ମଝିରୁ ଛାଡ଼ି ଦଉଛି, ଫୁଲିବା। ନା ନା, ମୋ ପୁଅ ଡାଇଜେସନ କରିପାରିବ।
ଏଠି ମା ଝିଅଙ୍କର ପଡ଼ିଛି ବିଚାର, କ୍ଷୀର ପିଇବା ବିଚାର।
କ୍ଷୀର କିଏ ପିଏନି? ଆମର କଥା କହୁଛୁ।
ଦେଖନ୍ତୁ, ମୋ ଦିଦି କେମିତି ପରଟା ବେଲଉଛି, ଫୁଲୁନି।
ପରଟାଟା ଫୁଲିବ କଣ ଯେ, ପରଟାଟା ଛାଡ଼ିକି ରହିଲେ ମଝିରେ ଯୋଉ ଦିଆ ହେଇଛି ତାର ତେଲଟା, ସେ ଫୁଲିକି ରହିବ। ଖାଇଲା ବେଳେ ଭାରି ସଫ୍ଟ ଲାଗିବ।
ତୁ ଏମିତି ବନଉଛୁ, ମୁଁ କରିପାରୁନି।
ଦେଖ, ମତେ ବି ଏମିତି ପରଟା ଆସୁନଥିଲା, ମତେ ମୋ ଶାଶୁ ମା ଶିଖେଇଛନ୍ତି। ମୁଁ ବି ମୋର ଗୋଟେ ଆକାଉଣ୍ଟ ଖୋଲିଛି, କିନ୍ତୁ ମତେ ଟାଇମ୍ ହଉନି ବ୍ଲଗ୍ କରିବା ପାଇଁ।
କରୁନୁ।
ପିଲା ଦିଟାଙ୍କ ପଛରେ ଯାଉଛି ସମୟ, ବ୍ଲଗ କରିବି ହବ ତ କରୁ କରୁ ସକାଳୁ ସଞ୍ଜ ହଉଛି ମୋର।
ଆମର ଆଜି ରୋଷେଇ ବୋଉ ଆମର କରିଛି ଭାତ, ଡାଲି, ବାଇଗଣ ଭଜା, ଆଉ ସେ କ'ଣ ବୁଟ ଡାଲି ପଡ଼ିକି ଘାଣ୍ଟ ହେଇଛି। ତାକୁ ଆମର ମା ଖାଇବ। ଆମ ମା ଏଠି ବାପାଙ୍କ ପାଇଁ ପାନ ଭାଙ୍ଗୁଛି, ଆଉ ନନା ତାଙ୍କ ପୁଅକୁ ଜଗିକି ସେଠି ବସିଛନ୍ତି। ତାଙ୍କ ପୁଅ ଉଠି ପଡ଼ୁଛି ବୋଲି ତ ବସିଛନ୍ତି। ଟିକେ ହାଇ କରିଦେଉନୁ ଗଲେ। ସାଙ୍ଗମାନେ, ଭାତ ବଢ଼ା ହେଇଗଲା, ଆସନ୍ତୁ କିଏ ଖାଇବେ। ଆମ ମା ବସେଇକି ଏଥର ଭାତ ଖାଇଲେ। ମୋ ଦିଦି ତ ବେଲଉଛି ରୁଟି।
ଜାଗ ଭୂମି ସୁଆଳି କେ ଯେ ଅତି ଯତ୍ନ କରିଣ।
ଯଜ୍ଞଭୂମି ସାଧନ କର, ତାପରେ ଯଜ୍ଞ କାମ କରାଯିବ।
ବାଗିରି ଯାଜେ ଶୁଣ କର୍ଣ୍ଣ ଦାଇ। ଜାଗ ଭୂମି ସୁଆଳି କେ ଯେ ଅତି ଯତ୍ନ କରିଣ। ଏହି ସମୟରେ ଲଙ୍ଗଳ ଯେ ଅଗ୍ରେ ହେଲା ବାର। ଏହି ସମୟରେ ଲଙ୍ଗଳ ଯେ ଅଗ୍ରେ ହେଲା ବାର। ଅଷ୍ଟରତନରେ ମଞ୍ଜୁଷା ଯେ ଗଢ଼ା ବିଶ୍ୱକର୍ମାର।
ଆରେ ରହ ରହ ରହ, ଲଙ୍ଗଳ ଆଗରେ କଣ ଗୋଟେ ଲାଗିଲାଣି, ରହ ରହ।
ଆରେ ହଁ ତ, ଚାଲ ଆମେ ରାଜାକୁ ଜଣାଇବା।
ଦେଖିଲ, ଦେଖିଲ।
କି ମସଲା ସୀତା।
ଜନକ ହରସେ ତାକୁ ଧଇଲେ ମଞ୍ଜୁଷା ଫିଟାଇ ଦେଖିଲେ ଦିବ୍ୟ ବାଳା ଭିତରେ। ହରି ଜଗତ ମାତା। ହରିଦ୍ରା ରତନ ଲଭିଲା ପରିତାଙ୍କ ଚିତ୍ତ। ଭକ୍ତଜନ ନେତ୍ରାଭିରାମ ଯେ ମୋକ୍ଷ କରାଇ କର୍ଣ୍ଣ। ଚୈତ୍ର ମାସେ ଶୁକ୍ଳ ପକ୍ଷରେ ଶୁଭ ମଙ୍ଗଳବାରେ ମସ୍ତକେ ଯେ ଶୋଭା କୁଟିଳ ବାଳ। କମଳ କଢ଼ିର ଉପରେ ଯେ ଜାଣିକି ସହି ବାଳ। ବାଚକେ ନ କହୁ ବଚନ ଯେ ବାଣୀ ଶୁଣ ସୁଜନ। ଯାଇ ଜନନୀ ଯେ ମୁଖେ ଚୁମ୍ବନ ଦେ। ନିଶାରେ ଅଙ୍ଗୁଳି ଦେଖାଇ ଯେ ଜନମାବୁକୁ ଚାହେଁ। ବାଲି ଘର କରି ଖେଳନ୍ତି ଯେ କରେ କୁଲାଇ ଧରେ।
ଆରେ ନକ୍ରବାସୀ ଗଣେ, ପଞ୍ଚରତ୍ନ ଥାଳି କିଏ ନବ? ଋଷ୍ୟଶୃଙ୍ଗ ମୁନି ଆଣି।
ନିଜ ନଗ୍ରେ ପଞ୍ଚରତ୍ନ ଥାଳି ବୁଲାଇଲା, ଋଷ୍ୟଶୃଙ୍ଗ ଆଣି ଘୋଷଣା ବାଜିଲା।
ମତେ ଡେଙ୍ଗୁରା ଗାଉଛି କିଅ? ଟିକେ ବୁଝାଇ କହିଲ। ଆଗ କାନ୍ଥ ଆଡକୁ ପଚାରୁଛି ନା ସେ ଝରିଆକୁ ପଚାରୁଛି?
ତେବେ ମତେ ପଚାରୁଛ, ତେବେ କହୁଛି ଶୁଣ। ଏ ହେଉଛି ପଞ୍ଚରତ୍ନ ଥାଳି। ରାଜାଙ୍କ ଆଦେଶ, ଯେ ପଞ୍ଚରତ୍ନ ଥାଳି ନବ, ଋଷ୍ୟଶୃଙ୍ଗ ମୁନି ଆଣିଦେବ।
ତେବେ ଶୁଣ, ସେ ଥାଳି ଆମମାନଙ୍କୁ ଦିଅ, ଆମେ ଆଣି ଋଷ୍ୟଶୃଙ୍ଗକୁ ଆଣିଦେବୁ।
ଆରେ ରେ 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 ରେ, ତମେ ତ ଜାତିରେ ମାଇପେ, ନାରୀ ମାୟା ତ ନାରାୟଣକୁ ଅଗୋଚର। ଆମେ ତ ସାଧା ମଣିଷଟିଏ।
ତ କିଛି ଭୟ କର ନାହିଁ। ଯେପରି ଗାଈ ପଛରେ ବୃଷଭ ଗୋଡ଼ାଏ, ସେପରି ଆମେ ଋଷ୍ୟଶୃଙ୍ଗକୁ ଆଣିଦବୁ।
କାହିଁ ବିଶ୍ୱାସ ହେଉନାହିଁ। ମୁଣ୍ଡ ଚ୍ୟୁତ କରିଦେବ ନାହିଁ ତ?
ନାଇଁ, ଆମେ ଦିଅ ଆମକୁ, ଆମେ ଆଣିଦବୁ।
ତେବେ ନିଅ, ନିଅ, ନିଅ।
ଦୂତ, ଆଉ ଏକ କଥା, ଏକ ସୁସଜ୍ଜିତ ନୌକା ଯେମିତି ମନକୁ ମନୋରଞ୍ଜନ କରୁଥିବ, ଆଉ କେତେ ଜଣ ନାବିକ, ଆଉ ତା ସାଙ୍ଗରେ କିଛି ସୁବିଶିଷ୍ଟ ଖାଦ୍ୟ ନେଇ ଆସ। ଯାଅ, ରାଜାଙ୍କୁ ଜଣାଅ।
ଯଥା ଆଜ୍ଞା।
ପଢ଼ା ଗୁରୁ ଅଛନ୍ତି ଆମ୍ଭର।
ମହର୍ଷି, ଆମର ଗୁରୁ ଅଛନ୍ତି, କାଲି ଆସିବେ। ନେଇ ଭଲ ଉପଦେଶ ଦେବେ।
ତୁମେ ନିଶ୍ଚୟ ଆସିବ ତ? ଆମେ ନିଶ୍ଚୟ ଆସିବୁ। କାହିଁ ମୋର ସନ୍ଦେହ ହଉଛି। ଦେଖି ମୋ ରାଣ ପକେଇଲ। ତମ ରାଣ ପକଉଛୁ। ମୋ ଚଟା ଛୁଇଲ, ମୋ ଛୁଇଲ।
ଅନଙ୍ଗ ନରେନ୍ଦ୍ର କହେ ଗଲେ ନାରୀ। ପ୍ରବେଶ ତେଜର ବାଳି ପାଦ ଧରି ତୁମ୍ବି କହି ଝରି ତଳେ। ବ୍ୟାଘ୍ର ଚର୍ମ ବଳି ନଖଡ଼ ଦେଲା ମକର କହି ପିନ୍ଧାଇଲା। ଅନେକ କୁସୁମ ଚୂଳ ବନାଇଲା, କାମରାଜ ଦରରେ ଖୁଆଇଲା। ଶାସ୍ତ୍ର କରି ଚିତ୍ତ ଭୁଲାଇଲା, ଶୃଙ୍ଗାର ରସରେ ଚିତ୍ତ ଜାଣି। ବହୁ